Hi friends, good morning. ଚାନ୍ଦୁ ସିତୁ ଏବେ ତାର ଯିବା ସମୟ ଆସିଗଲା, ମାନେ ସ୍କୁଲ। ସେ ରେଡ଼ି ହେଇଗଲାଣି, ତାକୁ ଏବେ ବଣେଇ ନେଇକି ଛାଡ଼େ। ବାବୁ ବି ଏପଟେ ସ୍କୁଲ ଯିବା ପାଇଁ ରେଡ଼ି ହେଲାଣି। ଏପଟେ ଦେଖନ୍ତୁ, ଭଜା ଟିକେ ଭଜା ହେଇଥିଲା, ଗୁଡୁଲୁ ଗଲା ସ୍କୁଲ ନେଇକିରି ଟିଫିନ୍। ଆଉ ଏପଟେ ବି ଦେଖନ୍ତୁ, ରୁଟି ହେଇଛି, ପରଟା ହେଇଛି। ଆଉ ଯିଏ ରୁଟି ଖାଇବ ତ ରୁଟି ଖାଇବ, ଯିଏ ପରଟା ଖାଇବ ପରଟା ଖାଇବ। ଏପଟେ ପୁଣି ଆଳୁ କାଟିକି ମୁଁ ଏବେ ଭାଜୁଛି ଆଉ ଥରେ। ସେ ଯେହେତୁ ସେଗୁଡ଼ା ସାଧା ଭଜା ହେଇଥିଲା, ଖାଲି ଟିକେ ହଳଦୀ ଆଉ ଲୁଣ ଦେଇକି, ଗୁଡୁଲୁ ଲଙ୍କା ଫଙ୍କା ପଡ଼ିଲେ ଖାଇବନି, ସେଥିପାଇଁ ଖାଲି ଟିକେ ତା ପାଇଁ ଅଲଗା ଭଜା ହେଇଥିଲା। ଆଉ ସେ ଭଜା ଯେତିକି ଅଛି ଏଗୁଡ଼ା ବାବୁ ଏବେ ଖାଇଦେବ, ଖାଇକି ସ୍କୁଲ ଯିବ। ଆଉ ସିତୁ ବି ସେ ଏବେ ଭାତ ଖାଉଥିଲା, ରାତିରେ ତରକାରୀ ଥିଲା ଗୋଳେଇକି ଆଉ ଭଜା ଥିଲା ନେଇ ଖାଇଲା। ଏବେ ଆଉ ଦୁଇଟା ଆଳୁ ଭାଜୁଛି, ଆଉ ମାନେ ଆଉ ଯେତିକି ଅଛନ୍ତି, ଆଉ ତା ସହିତ ତରକାରୀ ବି ଅଛି, ତରକାରୀ ହେଇଛି। ଆଉ ଭଜା ଟିକେ, ଆଳୁ ଭଜା ଟିକେ ନହେଲେ ଛୁଆମାନେ ଖାଇବା ପାଇଁ। ଆପଣ ଜାଣିଛନ୍ତି, ଆଳୁଟା ସମସ୍ତଙ୍କର ଘରେ ଟିକେ ଅଧିକ ଦରକାର ହୁଏ, ଖାସ କରି ଆମ ଘରେ ତ ହୁଏ, କାହିଁକି ଆମ ଛୁଆମାନଙ୍କର ବି ମୋର ବି ବହୁତ ପସନ୍ଦ। ଆଳୁ ନହେଲେ ଭାତ ତ ଆମେ ଖାଇପାରୁନି। ଯେତେ ତରକାରୀ ହେଇଥିଲେ ଆଳୁଟା ଟିକେ ଦରକାର। ଚାଲନ୍ତୁ, ମୁଁ ଆଳୁ ଦୁଇଟା ଏପଟେ ଭାଜୁଛି। ଆଉ ଦେଖନ୍ତୁ, ଆଳୁରେ ଯାହା ଯାହା ପଡ଼ିବା କଥା ଟିକେ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ସବୁ ପକେଇକି ତାକୁ ଏବେ ଭଜାଟା ଭାଜିଦେବି। ତାପରେ କ'ଣ ହେଉଛି ୟାପରେ ଆପଣମାନେ ଦେଖନ୍ତୁ। ଏହାପରେ ଆଜିର ଖାଲି ଭିଡ଼ିଓରେ ଖାଲି ଯିବା ସମୟ, ମାନେ ଯିବା ଆସିବା ଭିଡ଼ିଓ ହେବ। ଆଜି ସମସ୍ତେ ବିଦାୟ ନେବେ, ସେଥିପାଇଁ ଖାଲି ସେଇ ଭିଡ଼ିଓ ଟିକେ ସୁଟ୍ ହେବ। ଏପଟେ ପୁଣି କାମ ସରିଲା, ଗାଧୁଆ ପାଧୁଆ କରିବା। ପୁଣି ମିତୁ ଯିବ, ତାର ପ୍ୟାକିଂ କରତେ ପଡ଼ିବ, ତାର ବହୁତ ସମୟ ଲାଗିବ ପ୍ୟାକିଂ। ଭଜା ବି ମୋର ହେଇଗଲା। ଏପଟେ ସିତୁ ଗଲା, ମୁଁ ସ୍କୁଲ ମ୍ୟାଗି ନେଇକି ଯିବି, ସେଥିପାଇଁ ତା ପାଇଁ ଏତେ ସାରା ମ୍ୟାଗି କରୁଛି ମଞ୍ଜୁ। ସେ ଟିଫିନ୍ ମ୍ୟାଗି ନେଇକି ସ୍କୁଲ ଯିବ। ଚାଲନ୍ତୁ, ସିତୁ ଏପଟେ ଦେଖନ୍ତୁ ବାହାରିଲାଣି, ମୁଣ୍ଡିଆ ମାରିକି ଏବେ ସମସ୍ତଙ୍କୁ ଯିବ। ଆଉ ସିଏ ଗଲାବେଳକୁ କାନ୍ଦୁଛି, ତାର ଆଜି ଇଚ୍ଛା ନଥିଲା ଯିବା ପାଇଁ। ଆଉ ଯେହେତୁ ସ୍କୁଲ ଖୋଲିଲାଣି, 2 ଦିନ ହେଲାଣି ସେମାନେ ରହିଗଲେଣି, ସେଥିପାଇଁ ଆଜି ତାକୁ ଯା ବୋଲି କୁହାହେଲା। କାରଣ 10th class ପରୀକ୍ଷା, ବେଶୀ ଦିନ ରଖିହେବନି। ଯିବାବେଳେ କାନ୍ଦୁଥିଲା। ଦେଖନ୍ତୁ, ଗାଧୁଆ ପାଧୁଆ ସାରିକିରି ମୁଁ ଏବେ ମୋର ମିତୁର ବି ପ୍ୟାକିଂ କଲିଣି। ଦିନ ବେଳୁ କଲି ଅଳ୍ପ ଟିକେ, ତାପରେ ସନ୍ଧ୍ୟା ରାତିରେ ବି କରିଦେଲି ଅଧା। ଯେତିକି ହେବ ଦିନ ବେଳେ କରିଦେଲି, ତାପରେ ରାତିରେ କଲି ଆଉ ଯେତିକି ଥିଲା।
ପ୍ୟାକିଂ ଚାଲିଛି, କାରଣ ସେ ଆଜି ନାଇଟ୍ରେ ଯିବ, ଆଉ ସେଥିପାଇଁ ସେ ରେଡ଼ି ହେଉଛି, ପୁରାପୁରି କରୁଛି ତା ଜିନିଷପତ୍ର। ଏପଟେ ଗୋଟେ ପେଟିରେ ଖାଇବା ଜିନିଷ ଦେଇ ଦିଆହେଇଛି, କାହିଁକି ନା 2-3 ମାସ ଆଉ ତ ଆସ, ମାନେ ଏକ୍ଜାମ୍ ନ ସରିବା ଯାଏଁ ଏବେ ଆଉ ଆସିବନି। ସେଥିପାଇଁ କିଛି ଖାଇବା ଜିନିଷ ଦେଇଦେଇଛି। ଆଉ ଯେତିକି ଯାହା ଅଛି ତ ଏବେ ପ୍ୟାକିଂ ଚାଲିଛି ତାର। ଏଇଟା ଗୋଟେ କରିଛି ତାର, ଏଇଠି ଗୋଟେ, ଏଇଠି ସବୁ ମୁଢ଼ି ଆଉ ଯାହା ବି କପଡ଼ା ଲତା ଅଛି ଏଇଠି ପୁରେଇ ଦେଇଛି ଅଧା। ଏବେ ତାର ସେ ମେକଅପ୍ ଜିନିଷ ପୁରଉଛି। ସେ ଏବେ ନାଇଟ୍ ବସ୍ରେ ଯିବ। ଏବେ ନାଇଁ, ଟାଇମ୍ 9:30 ନି, 9:45, 9:45 ତା ଗାଡ଼ି ଅଛି। ଚାଲନ୍ତୁ, ତାର ପ୍ୟାକିଂ କରିଦେବୁ ଆମେ, ତାକୁ ରେଡ଼ି କରିଦେବା ଆଗ। ଫ୍ରେଣ୍ଡସ୍, ଦେଖନ୍ତୁ, ମିତୁର ପ୍ୟାକିଂ ସରିଗଲା। ଦୁଇଟା ବ୍ୟାଗ୍ ହେଇଛି, ଆଉ ସେ ପେଟିରେ ସବୁ ତାର ବିସ୍କୁଟ, ମିକ୍ସଚର୍, ତା ଯେତିକି ଖାଇବା ଜିନିଷ ପୁରେଇ ଦେଇଛି। ମାନେ ବ୍ୟାଗ୍ କଲାକୁ ଅସୁବିଧା ହେବ, ବ୍ୟାଗ୍ ଆଉ ଦୁଇଟା ହେଇଥାନ୍ତା, ସେଥିପାଇଁ ଗୋଟେ ପେଟିରେ ହିଁ ଖାଇବା ଜିନିଷ ପୁରେଇ ଦେଲି। ଆଉ ଏଗୁଡ଼ା ହେଇଗଲା। ଚାଲନ୍ତୁ ଖାଇ ପିଇକିରି ବାହାରିବା। ତାକୁ ଖୋଇଦେବି ଯାଉଛି। ଆଉ ଟାଇମ୍ ହେଇନି, ତାକୁ ଟିକେ ଆଗରୁ ଖୋଇଦିଏ। ଖୋଇଦେଇ ସେ ତାର ଟିକେ ରେଷ୍ଟ ନେଇକିରି ବାହାରିବ। 9:45ରେ ଅଛି। ଆଉ ସକାଳୁ ତ ସିତୁ ଗଲା, ମିତୁ ଏବେ ନାଇଟ୍ରେ ଯିବ। ସିତୁ, ସରି, ଗୀତା କାଲି ମର୍ଣ୍ଣିଂରେ ଯିବ। ଆଉ ସମସ୍ତେ ବିଦାୟ ନେଇଯିବେ, କାରଣ ଯୋଗୁଁ ସମସ୍ତଙ୍କ ସ୍କୁଲ କଲେଜ ଖୋଲିଗଲା, କେହି ରହିପାରିବେନି। ଛୁଟି ଥିଲା ଯେତିକି ଦିନ ଆସିଥିଲେ, ଆଉ ବରଂ 2 ଦିନ ଏକ୍ସଟ୍ରା ଘରେ ଆହୁରି ରହିଗଲା ଛୁଟି ହେଲେ ସରିଲା ପରେ ବି। ଆଉ ବେଶୀ ରହିପାରେ, କାରଣ ଏକ୍ଜାମ୍ ଅଛି ଆକୁ ମାସେ ପରେ, ସେଥିପାଇଁ ତାଙ୍କୁ ଯିବା ପାଇଁ ପଡ଼ିବ ଶୀଘ୍ର। ଆଉ ଚାଲନ୍ତୁ, ଆଉ ଯେ ତାର କ'ଣ କେମିତି ଅଛି ଆଉ ଟିକେ ଖାଲି ଦେଖିଦେ, ପୁରେଇବାର ଆଉ ଅଛି କି କ'ଣ କିଛି ଭୁଲିଗଲା, ପୁଣି ମନେ ଯାଇକି ସେଠି ପୁଣି କହିବ ମୁଁ ଏଟା ଆଣିନି, ସେଟା ଆଣିନି। ସେଥିପାଇଁ ଚାଲ, ମୁଁ ଟିକେ ଆଉ ଟିକେ ଦେଖିଦିଏ ଆଉ କ'ଣ ପୁରାପୁରି ଅଛି କି ନାହିଁ। ସବୁ ସରିଲା, ଆଉ ପୁଣି ଗଲାବେଳେ ମୁଁ ଆପଣଙ୍କ ସହିତ ଦେଖା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର କୋବି ତରକାରୀ ଆଉ ଏବେ ରୁଟି।
ଭାଜିବ, ମାଛ ଭାଜିବ, ସେଥିପାଇଁ ସେ ରଖିଦେଲି।
ଆଳୁ ଦେଇନି?
ନାଇଁ, ଆଳୁ ଦେଇନି, ଖାଲି ଗଣ୍ଠି କୋବି ଆଉ ବାଇଗଣ ଆଉ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦୁଇ ଯା ମିଶିକି ଆମେ ରୁଟି କରିଦେଉଛୁ। ସେପଟେ ତରକାରୀ ବସିଛି, କୋବି ତରକାରୀ। ଆଉ ଦିନ ଯାହା ତାହେଲେ ପ୍ୟାକିଂ କରିଦେଲି, ରାତିରେ ଅଧା ପ୍ୟାକିଂ କରିଦେଲି, ସରିଗଲା। ଚାଲନ୍ତୁ, ଶୀଘ୍ର ସେ କାମ ସାରିଲେ ପୁଣି ତାକୁ ସେ ଖାଇବ। ଖାଇସାରିଲା ପରେ ତାକୁ ପୁଣି ବଣେଇ ଆମେ ନେଇକି ଯିବା ଛାଡ଼ିବା ପାଇଁ, ଯେହେତୁ ବଣେଇରୁ ସେ ଯିବ। ଆଉ ଚାଲନ୍ତୁ, ମୋର ଶୀଘ୍ର ଶୀଘ୍ର ଏପଟେ ଦୁଇ ଯାଙ୍କର ଯେତିକି କାମ ଅଛି, ଆମେ ରୋଷେଇ ଘରେ କାମ ସାରିଦେଉ। ମୁଁ ଏପଟେ ବେଲି ଦେଉଛି, ସେ ସେକି ଦେଉଛି। ଆଉ ସେପଟେ ତରକାରୀ ବସିଛି। ଚାଲନ୍ତୁ, ହେଇସାରିଲା ତାକୁ ଖୋଇଦେବି ଦୁଇଟା। ଚାଲନ୍ତୁ, ଏପରେ ସେ ଯିବା ସମୟରେ ଆପଣଙ୍କୁ ଯାହା ଯେମିତି ହେବ ଭିଡ଼ିଓ ଟିକେ ଆଉ ଟିକେ ସୁଟ୍ କରିକି ଦେବି।
ସେ ଭାବିକି କିଛି ଦେବେ। ଫ୍ରେଣ୍ଡସ୍, ରୁଟି ସରିଗଲା, ତରକାରୀ ହେଲା।
କଷା ଚାଲିଛି।
କୋବି କଷା ଚାଲିଛି, ରୁଟି କମ୍ପ୍ଲିଟ୍ ହେଇଗଲା। ଆମର ମାତେ ମାନେ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମିତୁକୁ ନେଇକି ଯିବା ଛାଡ଼ିବା ପାଇଁ। ରେଡ଼ି ହେଲୁଣି, ଆମେ ବାହାରିଲୁଣି। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତାହେଲେ ବାହାରିବା।
ଫ୍ରେଣ୍ଡସ୍, ଚାଲନ୍ତୁ, ମିତୁ ଏବେ ବାହାରିଲାଣି। ସେ ତାର ମୁଣ୍ଡିଆ ମାରିକି ସମସ୍ତଙ୍କ ଘରୁ ବାହାରିବ ଏବେ। ଦେଖନ୍ତୁ, ସମସ୍ତଙ୍କୁ ସେ ମୁଣ୍ଡିଆ ମାରିଛି। ଆଉ ଚାଲନ୍ତୁ, ଏବେ ବାହାରିବା। ସେପଟେ ସେ ଗାଡ଼ି ବାହାର କଲେଣି। ଆଉ ଥରେ ନମ କର, ସେ ଭିଡ଼ିଓ କରିବ ପୁରା। ସବୁ ତ ତୋର ଆଉ। ଯା ଯା।
ଏଇ ଗୁଡଲି ପରି ସେ ଗୋଟେ କୋଉଠି ବାହାରେ ଥିବ। ଘର ମୁଁ ଟିକେ ଆଗେ ପୁରା ବାହାରେ ଠିଆ ହେଇଥିବି, ସେ ଏକ ଯିବ।
ତୁ କହୁଛୁ ଗୁଡଲି।
ଥିଲା।
ନାଇଁ ନାଇଁ। ଡାକିଦେ ଆସ।
କିରେ କାନ୍ଦିଲା ସେ?
ବାବୁକୁ ଦେଖ ବୁଲା। ଫ୍ରେଣ୍ଡସ୍, ଆମେ ଏବେ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ, କିନ୍ତୁ ଷ୍ଟାଣ୍ଡ ପୁରା ଅନ୍ଧାର, କହନ୍ତି କରେଣ୍ଟ ନାହିଁ। ଦେଖନ୍ତୁ, ପୁରା ଅନ୍ଧାର। ବସ୍ ଆସିନି, ଏବେ ଟାଇମ୍ ଅଛି। ଆମେ ଆଗରୁ ଟିକେ ପଳେଇ ଆସିଛୁ। ଚାଲ। ପୁରା ଏବେ ଦେଖନ୍ତୁ, ଅନ୍ଧାର ଚାରି।
ଏବେ ଯିବୁ ଆଣବୁ ଜେଲି ପରା।
ଯାଅ, ଦେଖବ, ଯାଅ ଯା ବାବୁ ଯା। ଫ୍ରେଣ୍ଡସ୍, ଦେଖନ୍ତୁ, ବସ୍ ଏବେ ଆସିକି ଲାଗିଗଲା ଷ୍ଟାଣ୍ଡରେ। କରେଣ୍ଟ ନାହିଁ ଯେ ପୁରା ଅନ୍ଧାର ଲାଗୁଛି।
ଚାଲ।
8 ନମ୍ବର ଭଲସେ ଇଏ ଉଠିବ ତ ସେଇଠି। କୋଉଟା 8 ନମ୍ବର? ଏଇଠି ନା 8 ହବ ନା? ଏଟା ତ ଶୋଇଛନ୍ତି। 7, 8, ଏଇ ଦୁଇଟା ସିଟ୍ ହବ। 7, 8। ରହ ରହ, ସେ ଆସନ୍ତୁ।
ଛାଡ଼ ଛାଡ଼।
ଯିବୁ ତ ସେ ବ୍ରିଜ ପାଖରେ ଓହ୍ଲେଇ ପଡ଼ିବୁ। ସବୁ ପୁରା ବସିଛନ୍ତି ନା, ଭିଡ଼ ଫାଙ୍କା ଅଛି ପୁରା ବସଟା।
ଫାଙ୍କା ଅଛି।
ସବୁବେଳେ ବସୁଛନ୍ତି।
ନାଇଁ, ଫାଙ୍କା ଅଛି ବୋଧେ।
ହଁ, ସବୁବେଳେ ତ ନାଇଁ।
କ'ଣ ହେଲା ମାତେ ନିଦ? ଚାଲ, ଖାଇବ ଚାଲ।